ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଏମିତି କିଛି ଗଛ ଅଛି ଯାହା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିପାରେ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ସେହି ଗଛ ଗୁଡ଼ିକ ବିଷୟରେ, ଯଦି ଆପଣଙ୍କ ଘରେ ଲଗାଇବେ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ସହ ସୁଖ ସମୃଦ୍ଧି ମିଳିଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆମର ନ୍ୟୁ ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଗଛ ଗୁଡ଼ିକ ଘରେ ଲଗାଇଲେ ସୁଖ ସମୃଦ୍ଧି ମିଳିଥାଏ। ନମ୍ବର 1 ହେଉଛି ବାଉଁଶ ଗଛ। ବାଉଁଶ ଗଛର ମାନ୍ୟତା ଏହା କି ଏହାକୁ ଲଗାଇବା ଦ୍ୱାରା ଘରର ଉନ୍ନତି ହୋଇଥାଏ, ଘରକୁ ସୁଖ ସମୃଦ୍ଧି ଆସିଥାଏ, ଘରର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ବାଉଁଶ ଗଛକୁ ଯେକୌଣସି ବାତାବରଣରେ ମଧ୍ୟ ବହୁତ ଶୀଘ୍ର ବଢ଼ିଥାଏ। ତେଣୁ ଏହାକୁ ଉନ୍ନତି, ଦୀର୍ଘାୟୁ ଓ ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନନ୍ତି। ହିନ୍ଦୁ ଧର୍ମ ଅନୁସାରେ ବାଉଁଶ ଗଛ ଘରେ ଲଗାଇଲେ ଅଧିକ ଶୁଭ ହୋଇଥାଏ। ଭଗବାନ କୃଷ୍ଣଙ୍କ ପାଖରେ ସର୍ବଦା ବାଉଁଶରେ ତିଆରି ବଇଁଶୀ ରହିଥାଏ। ଶୁଭ କାର୍ଯ୍ୟ ଗୁଡ଼ିକରେ ଯଥା ବିବାହ, ବ୍ରତ କାର୍ଯ୍ୟରେ ଏହାକୁ ବ୍ୟବହାର କରନ୍ତୁ। ତେଣୁ ଏହି ଗଛକୁ ଆପଣ ଘରର ଯେଉଁଠି ବି ରଖିପାରିବେ। ନମ୍ବର 2 ହେଉଛି କଦଳୀ ଗଛ। ଏହି ବୃକ୍ଷଟି ଦିବ୍ୟଜ୍ୟୋତି ଭରା ବୃକ୍ଷ ଅଟେ। ଏହି ଗଛଟି ଫଳଧାରୀ ଗଛ ହେବା ସଙ୍ଗେ ସଙ୍ଗେ ସୁଖ ଓ ସମ୍ପତ୍ତିର ପ୍ରତୀକ ଅଟେ। ହିନ୍ଦୁ ଧର୍ମ ଅନୁସାରେ କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କ ବାସ ବୋଲି କହନ୍ତି। ଯେଉଁ ଘରମାନଙ୍କରେ କଦଳୀ ରଖାଯାଏ, ସେହି ଘରମାନଙ୍କରେ ଆର୍ଥିକ ଅଭାବ ଦେଖାଯାଏ ନାହିଁ। ଐଶାନ୍ୟ ବା ଈଶାଣ କୋଣରେ କଦଳୀ ଗଛ ଲଗାଇବା ଶୁଭ ମାନାଯାଏ। ଫ୍ରେଣ୍ଡସ୍, ନମ୍ବର 3 ହେଉଛି ହଳଦୀ ଗଛ। ତୁଳସୀ ଗଛ ଭଳି ହଳଦୀ ଗଛ ମଧ୍ୟ ବରଦାନ ସ୍ୱରୂପ ଅଟେ। ଏହା ଗୁଣକାରୀ ଓ ଚମତ୍କାରୀ ହୋଇଥାଏ। ହଳଦୀ ଏହିପରି ଏକ ଜିନିଷ ଯାହାର ବ୍ୟବହାର ପ୍ରତ୍ୟେକ କାର୍ଯ୍ୟରେ କରାଯାଏ, ଯଥା ଔଷଧି, ଆହାର ଓ ସୌନ୍ଦର୍ଯ୍ୟ ପାଇଁ ଉପଯୋଗୀ ଅଟେ। ହଳଦୀ ଗଛକୁ ମଧ୍ୟ ଆପଣଙ୍କ ଘରେ ଲଗାଇ ପାରିବେ। ନମ୍ବର 4 ହେଉଛି ଅଁଳା ଗଛ। ଅଁଳା ଗଛକୁ ଘରର ଅଗଣାରେ ଲଗାଯାଏ ତ ଏହା ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାକୁ ପ୍ରତ୍ୟେକ ଦିନ ପୂଜା କରିଲେ ସବୁ ପାପ ନାଶ ହୋଇଥାଏ। ଉତ୍ତର ଓ ପୂର୍ବ ଦିଗରେ ଲଗାଇବା ଲାଭକାରୀ ହୋଇଥାଏ। ଫ୍ରେଣ୍ଡସ୍, ନମ୍ବର 5 ଶ୍ୱେତ ଅରଖ ଗଛ। ଶ୍ୱେତ ଅରଖ ଗଛକୁ ଗଣେଶଙ୍କ ଗଛ ମଧ୍ୟ କୁହାଯାଏ। ଏହିପରି ତ ବାସ୍ତୁ ଅନୁସାରେ ଗଛଲତା ଘରର ଭିତରେ ଥିଲେ ଅଶୁଭ ମାନାଯାଏ। ଶ୍ୱେତ ଅରଖ ଗଛକୁ ଘରର ପାଖରେ ଲଗାଇ ପାରିବେ। ନମ୍ବର 6 ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛ ସବୁ ପ୍ରକାରର ଗ୍ରହ ଦୋଷ, ବାସ୍ତୁ ଦୋଷ ଖଣ୍ଡନ କରିଥାଏ। ଏହାପରେ ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ। କୁହାଯାଏ କି ସମୁଦ୍ର ମନ୍ଥନ ସମୟରେ ଏହା ମିଳିଥିଲା। ଏହି ଫୁଲକୁ ଭଗବାନଙ୍କ ଚରଣରେ ଅର୍ପଣ କରିଲେ ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ଫ୍ରେଣ୍ଡସ୍, ନମ୍ବର 7 ମନ୍ଦାର ଗଛ। ମନ୍ଦାର ଗଛ ଦେଖିବାକୁ ଯେତେ ସୁନ୍ଦର, ସେତିକି ଲାଭକାରୀ ମଧ୍ୟ। କୁହାଯାଏ କି ଏହାକୁ ଲଗାଇଲେ କାନୁନ ବା ମାଲ ମକଦ୍ଦମା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆପଣଙ୍କ ପକ୍ଷରେ ହୋଇଥାଏ। ପୂଜାରେ ଏହାକୁ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଏହିପରି କିଛି ଗଛ ବିଷୟରେ ଯାହାକୁ ଲଗାଇ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ାଇ ପାରିବେ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।